ମତେ କହିଲା ନଈ କୂଳରେ ଅପେକ୍ଷା କରିଥିବି, ହେଲେ କୁଆଡ଼େ ଗଲା ସିଏ? କାହ୍ନା, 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 କୁଆଡ଼େ ଯାଇଥିଲୁ?
ଆଲେ ଏ ରାଧା, ମୁଁ ସବୁବେଳେ ତୋ ପାଖରେ ଅଛି, ତୁ ଏତେ ବଡ ବଡ ଡାକ ଛାଡୁଛୁ କାହିଁକି?
ବୁଝିଲୁ କାହ୍ନା, ତତେ ଜମା ପାରି ହବନି। ତୁ ଏତେବେଳେ ଯାଇ କୋଉଠି ଲୁଚିଥିଲୁ ରେ? ମୁଁ ତତେ ଜମା ଖୋଜି ପାରିଲିନି।
ଆଲୋ ଏ, ମୁଁ ତ ଛାଇ ଭଳି ତୋ ପାଖରେ ଲାଗି ରହିଛି, ପୁଣି ମୁଁ ଲୁଚିଗଲି କେତେବେଳେ? ଆଁ?
ନାଇଁ କାହ୍ନା।
କିଛି ଏଠି କହିବାର ନାହିଁ। କାହ୍ନା ବୋଲି ଆଇଲା ବେଳକୁ ସେ
କାହ୍ନା।
ଏ। ଆଲୋ ବୁଢୀ, ରାଧାକୁ ଛାଡି କାହ୍ନା କେବେ କଣ କୋଉଠି ରହିପାରିବ? ତା ଛଡା ମୁଁ ତୋତେ ଅନେକ ଥର କହିଛି, ଆମ ଦି ଜଣଙ୍କ ଦେହ ସିନା ଦିଟା, ହେଲେ ଆତ୍ମା ପରା ଗୋଟାଏ।
ମିଛ କଥା।
ମିଛ କଥା?
ଏଇଭଳିଆ ମନ ବୁଲାଣିଆ କଥା କହିବାକୁ ତୁ ପୁରା ଉସ୍ତାଦ।
ହେ ରାଧା।
ସତରେ କାହ୍ନା, କଣ?
କୁହା ହେଲା, ଆଜି କିଛି କହିବନି, ତମେ ଘୁଷି ରହିବ ନା ଆଉ। ତମେ ନ ଘୁଷି ରହିଲେ କେମିତି ହବ? ସେଇଠି ହେଲେ ଷ୍ଟେଜରେ ପମ୍ପିଂ ହବ କି ଆଉ?
ଷ୍ଟେଜ ପାଇଁ କିଛି ପ୍ରୋବ୍ଲେମ।
ଆଉ ଷ୍ଟେଜ ପାଇଁ କୁହ, ତମେ ଘୁଷି ରହିବ।
ମୁଁ ସତ କହୁଛି କାହ୍ନା।
ମୁଁ ସତ କହୁଛି କାହ୍ନା, ତୁ ଯଦି ମୋ ଆଖି ଆଗରୁ ଟିକିଏ ବି ଦୂରେଇ ଯାଉଛୁ, ତାହେଲେ ଫେରିଲା ବେଳକୁ ତୁ ମୋ ମଲା ମୁହଁ ଦେଖିବୁ।
ଫେରିଲା ବେଳକୁ
ରାଧା।
ମୁଁ ପାରୁନି ରେ କାହ୍ନା, ତୁ ମୋ ଆଖି ଆଗରୁ ଟିକେ ଦୂରେଇ ଗଲେ ମୋ ବଞ୍ଚିବା ମରିବା ସମାନ ହେଇଯାଉଛି। ଏ ଜୀବନଟା ତୋ ବିନା ଅଧା ଅଧା ଲାଗୁଛି।
ଏ ରାଧା।
ସତରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ନାଇଁ, ଲଭ୍ ସଙ୍ଗ ନାଇଁ।
ଲଭ୍ ସଙ୍ଗର ପିସ୍ଟା ଖାଲି ଗୋଟେ।
ସତରେ କାହ୍ନା।
କୁହ କୁହ କୁହ।
ସତରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ସାତ ରଙ୍ଗ ସାଜି ମୋତି ସତ ରଙ୍ଗ ମୋର ସାଜି ମୋତି
କାହ୍ନା, କାହ୍ନା, କୁଆଡ଼େ ଗଲା ମୋ କାହ୍ନା? ହେ ଆକାଶ, ତମେ ତ ସମସ୍ତଙ୍କ ମୁଣ୍ଡ ଉପରେ ଅଛ, ଏତେ ବଡ଼ ବଡ଼ ଆଖିରେ ସମସ୍ତଙ୍କୁ ଦେଖୁଛୁ, ହେଲେ ମୋ କାହ୍ନା କୋଉଠି ଅଛି ତୁ କଣ ଦେଖିପାରୁନୁ? କହ, କହ, ମୋ କାହ୍ନା କୋଉଠି ଅଛି କହ। ଏ ଗଛ ଲତା ନଈ, ତମେ ମାନେ କେହି କଣ ମୋ କାହ୍ନାକୁ ଦେଖିପାରୁନ? ସମସ୍ତଙ୍କୁ ମୁଁ କହିଦଉଛି, ମୋ କାହ୍ନାର ଠିକଣା ଯଦି ମତେ ନ ଦିଅ, ନ ଦିଅ ତମେ, ହେଲେ ମୁଁ ଜାଣିଛି ମୋ କାହ୍ନା ନିଶ୍ଚୟ ଆସିବ, ଆସିବ ସିଏ। ଆଉ ସିଏ ଆସିବା ଯାଏ ମୁଁ ସେମିତି ତାକୁ ଏଇଠି ଅପେକ୍ଷା କରି ବସିଥିବି, ବସିଥିବି ମୁଁ।
ଫ୍ଲୁଟ୍ ବାଜିବ।
ଏ ଡାଇଲଗ ଠକିଦେଲାଠୁ ଫ୍ଲୁଟ୍।
ମୁଁ ଜାଣିଛି।
ମୋ କାହ୍ନା ନିଶ୍ଚୟ ଆସିବ। ଆଉ ମୋ କାହ୍ନା ଫେରିବା ଯାଏ ମୁଁ ତାକୁ ଏଇଠି ସେମିତି ଯାଇ ବସିଥିବି, ବସିଥିବି ମୁଁ।
ଠକିଦେଲା। ଠକଟା ପରା ସିଏ। ସେ ସମସ୍ତଙ୍କୁ ଠକି ଦେଇ ଚାଲିଗଲା। ଆରେ, ଯିଏ ଏ ମାଟାକୁ ଠକି ଦେଇ ପାରିଲା, ସିଏ ଆଉ କାହାକୁ ପଚାରେ? ବାରେ ପୁଅ ବା, ସେଇ ଯୁଗରେ ତୁ ଯାଇଛୁ ଯେ ଯାଇଛୁ, ହେଲେ ତୁ କେମିତି ସବୁ ଭୁଲିଗଲୁ ରେ? କିନ୍ତୁ ମୁଁ କିଛି ବି ଭୁଲିନି, କିଛି ବି ଭୁଲିନି। ଆଜି ବି ତାଟିଆରେ ସର ଲମ୍ବଡ଼ି ଧରି ତୋରି ଫେରିବା ବାଟକୁ ଚାହିଁ ବସିଛି। ଆଉ ଦାଣ୍ଡ ଦୁଆରେ ବସିଲା ବେଳେ କିଏ ଯଦି ପାଟି କରେ, ତାହେଲେ ମୁଁ କାହ୍ନା କାହ୍ନା ବୋଲି ପାଟି କରି ହୁରି ପକାଏ। ଆଉ କିଏ ଯଦି ତୋ ନାଁରେ ପଦେ ଅଧେ କହନ୍ତି, ତାହେଲେ ମୁଁ ତା ଛାତିରେ ଦାନ୍ତ ଲଗେଇ କଳି କରେ। ତୁ
କୋଉଦିନ କିଛି କଥାରେ ମୁଁ ଯଦି ମନ ଊଣା କରେ କି ଅଭିମାନ କରେ, ଏ ମାଉସୀ, କାହିଁକି କାନ୍ଦୁଛୁ? ତୁ ଜମା କାନ୍ଦନା, ଦେଖିବୁ କାହ୍ନା ଆସିବ, ନିଶ୍ଚୟ ଆସିବ।
ଆସିବ, ଆସୁ, ଆସୁ ସିଏ। ଆସିଲେ ମୁଁ ତା କାନ ଧରି ପଚାରିବି, ଆରେ ଏ କାହ୍ନା, ତୁ ନା ସେଇ ପୁଅ ଯିଏ ବିଛଣା ନ ଛାଡ଼ି ମା ମା ବୋଲି ଡାକ ଛାଡ଼େ? ଆଉ ମୁଁ ପଚାରିଲେ କହିବୁ, ମା, ଆଗ ମୁଁ ମୋ ମାର ମୁହଁ ଦେଖିବି, ତାପରେ ଯାଇ ଦୁନିଆ ଦେଖିବି।
କୋଉଦିନ ଯଦି ମୁଁ କୋଉ କଥାରେ ମନ ଊଣା କରି ବସେ କି ଅଭିମାନ କରିଥାଏ, ତାହେଲେ ସେ ମତେ କେତେ ସହଜରେ ବୁଝେଇ ଦିଏ। କହେ, ଆରେ ରାଧା, ତୁ ମୋ ଉପରେ ଅଭିମାନ କରିଛୁ, ତୁ ପରା, ତୋ ବିନା ପରା
ଆମେ ପରା
ଆମେ ପରା ଜନ୍ମ ଜନ୍ମର ସାଥୀ। ବଞ୍ଚିବା ଯଦି ସାଥୀ ହେଇ ବଞ୍ଚିବା, ଆଉ ମରିବା ଯଦି ସାଥୀ ହେଇ ମରିବା।
ଖାଇବା ଘଣ୍ଟା ଘଣ୍ଟା ଧରି ବଢା ହେଇଥିଲେ ବି ନ ଖାଇ ସେମିତି ସିଏ ବସିଥିବ। ଆଉ ପଚାରିଲେ କହିବ, ମା, ତୋ ହାତରୁ ଅମୃତ ଝରୁଛି, ତୁ ମତେ ଯାହା ଖୁଆଇଦବୁ ମତେ ପରା ଅମୃତ ପରି ଲାଗେ।
କେବେ କୋଉଦିନ ମୁଁ ତା ଆଖି ଆଗରୁ ଯଦି ଦୂରେଇ ଯାଏ, ତାହେଲେ ତାକୁ ପରା ଏକା ଏକା ଲାଗେ। ଆଉ ବହୁତ ବିକଳରେ ବିକଳରେ ସିଏ ମତେ କହେ, ଏ ରାଧା ଲୋ, ଏ ତୋ ବିନା ଏ ଦୁନିଆଟା ସାରା ମତେ ପରା ଅଧା ଅଧା ଲାଗୁଛି। ସତରେ କାହ୍ନା, ତୋ ବିନା ମୋ ଜୀବନଟା ଅଧା ଅଧା।
ଆରେ, ଯିଏ ଏତେ କଥା କହୁଥିଲା ସେ ଭୁଲିଗଲା କେମିତି? କେମିତି ଭୁଲିଗଲା ସିଏ? ମିଛୁଆଟା, ବିଲକୁଲ ମିଛୁଆଟା।
ହଁ ମାଉସୀ, ସେ ମିଛୁଆଟା, ସୁଦ ମିଛୁଆଟା।
ହଁ, ମିଛୁଆଟା। ମିଛ କହି ଆମକୁ ମିଛ ମାୟାରେ ପକେଇ ଦେଇ ଏଇଠୁ ଚାଲିଗଲା।
ସିଏ ଯେମିତି ଆମକୁ ମିଛ ମାୟାରେ ପକେଇ ଆମକୁ ଏମିତି ସାରା ଜୀବନ କନ୍ଦଉଛି, ସିଏ ସେମିତି।
କହ, ମୋ କାହ୍ନା ତୋର କି ଅପରାଧ କରିଥିଲା? କାହିଁକି ତା ଜୀବନ ସହିତ ଖେଳ ଖେଳିଲୁ? ତା ନହେଲେ ମୁଁ ଆଜି ତତେ
କଣ ହେଇଛି? କାହିଁକି ମାରୁଛ?
ଆରେ ଏ ସବି, ଇଏ ଆମ କାହ୍ନାର ସର୍ବନାଶ କରିଛି। ଇଏ ଆମ କାହ୍ନାକୁ ମାରି ଦେଇଛି।
राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है।
ଏଇ ଏ କାହ୍ନା, ଉଠ କାହ୍ନା, ଉଠ। ଆରେ ମୁଁ ତ ମା ଡାକୁଛି ରେ, ଉଠ। ଏଇ ଏ କାହ୍ନା, ମୋ କାହ୍ନାଟା ଭାରି ମନୁଆଟା, ସେ ମନ ମାନେ ମନ କହୁଥିବ, ତାକୁ ତ କିଛି ହେଇନି। ଏ କାହ୍ନା, ଏଇ ମୋ ପୁଅଟା ସକାଳୁ କିଛି ଖାଇନି, ତାକୁ ମୁଁ ଟିକେ ଖାଇବାକୁ ଦେଇଦେବି। ଏ ତମେ ମାନେ ସବୁ ଏଠୁ ଗଲ, ଯାଅ। ମୋ ପୁଅ ଖାଇବି ନା ତମ ସବୁ ନଜର ଲାଗିଯିବ। ତମେ ଏଇଠୁ ଯାଅ, ଆରେ ଯାଅ ସବୁ। କାହ୍ନା, ଏ କାହ୍ନା, ଉଠ, ଉଠ କାହ୍ନା। ଏ ରାଧା, ଏ ତାହେଲେ ତୁ ଏଠି ଖୁଣ୍ଟଟା ପରେ ଠିଆ ହେଇଛୁ କଣ? ଆରେ ଘର ଭିତରୁ ଯା, ସେ ସରଲବଣୀ ଗିନାଟା ଟିକେ ନେଇ ଆ, ମୁଁ ମୋ ପୁଅକୁ ଟିକେ ଖୁଆଇ ଦିଏ। ଏ କାହ୍ନା, କାହ୍ନା, ଉଠ ରେ କାହ୍ନା।
କାହ୍ନା, ଏସବୁ କଣ ହେଇଗଲା କାହ୍ନା? ତୁ ଏମିତି କାହିଁକି କଲୁ ରେ? କହ, କହ ମତେ, ତା ନହେଲେ ମୁଁ ଏଇଠି ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି।
ଆଲୋ ଏ ରାଧା, ତୁ ଏମିତି କାହିଁକି ହଉଛୁ? ତୁ ମୁଣ୍ଡ ବାଡ଼େଇ ବାଡ଼େଇ ରକ୍ତ ବାହାର କରିଦେଲେ ବି କାହ୍ନା ଆଉ ଜମା ଉଠିବନି।
ଆଲୋ, ମଲା ଲୋକମାନେ କଣ ଆଉ ଫେରନ୍ତି? ତୋ ମାଉସୀକୁ ବୁଝେଇ ନାହିଁ, ଆମେ କାହ୍ନାକୁ ନେଇଯାଉଛୁ।
ସାବି, ଆରେ ତୁ ଏମିତି କାହିଁକି ହଉଛୁ? ଆରେ ଚାଲ ତାକୁ, ଚାଲ କହୁଛି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ନାଇଁ, ମତେ ଛାଡ଼ିଦିଅ, ମୋ ପାଖକୁ ଯିବି, ମତେ ଛାଡ଼ି।
ଆରେ ଯାଅ ଭାଇମାନେ, ଯାଅ, ତାକୁ ନେଇଯାଅ, ନେଇଯାଅ ତାକୁ।
ଏପଟେ କାହିଁ ନେଲ? ଏପଟେ କଣ ପାଇଁ? ଏଟା ଫରେଷ୍ଟ, ଏଟା ରାସ୍ତାଟା, ବନ ଜଙ୍ଗଲଟା। ଏପଟେ କାଇଁ ଯିବ ନା? ଇଆଡ଼େ ଆଉଥରେ ନେଲ। ସିଏ ଯିବ ସେପଟେ।
ତମେ ତମେ ପଳେଇଛ ସାଥିରେ।
ତା ପଛେ ପଛେ ଧାଇଁଛ।
ତମେ ଗଲା।
ସରଲବଣୀ କଥା କହୁଛି।
ଖାଲି କହୁଛି ନା, ସେ ପାଗଳ ହେଇକିରି କହୁଛି।
ଆଚ୍ଛା।
ସିଏ ହଁ, ସ୍ୱପ୍ନଟା ସେଥିପାଇଁ ତମେ।
ଖାଲି ସ୍ୱପ୍ନ ନା?
ଆଲୋ ଏ ଦାଦା, ତୁ କୁଆଡ଼େ ଯାଉଛୁ? ମୋ କଥା ଟିକେ ଶୁଣିଯା। କଥା ଟିକେ ଶୁଣିଯା। ହେ ଭଗବାନ, କାହିଁକି ଏତେ ବଡ଼ ବିପଦଟା ମୋ ପରିବାର ଉପରେ ଅଜାଡ଼ି ଦେଲ ଠାକୁର? ମୁଁ ଜମା ସହିପାରୁନି ଠାକୁର, ବିଲକୁଲ ଅସହାୟ ହେଇ ପଡୁଛି। ମୋ କଥା ଛାଡ଼, କାହ୍ନା ବିନା ମୋ ସାବିଟା ବଞ୍ଚିବ କେମିତି? ଆଉ ସେ ରାଧା ଅଭିଆଡ଼ି ଝିଅଟା ଜୀବନ କଣ ଏପର୍ଯ୍ୟନ୍ତ ଜାଣିନି। ହେ ଭଗବାନ, କଣ ହବ ତା ଭବିଷ୍ୟତ? କଣ ହବ ତା ଭବିଷ୍ୟତ? କାହ୍ନା, କାହ୍ନା ରେ, ହେ କାହ୍ନା। କାହିଁକି ରେ କାହ୍ନା, ରକ୍ତର ନ ହେଇ ବି ରକ୍ତଠୁ ଅଧିକ ନିଜର ହେଇଗଲୁ। ଆଜି ମୋର ସେଇ 25 ବର୍ଷ ତଳର କଥା ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି। 25 ବର୍ଷ ତଳେ ତୁ ଯୋଉଦିନ ଏ ଘରକୁ ଆସିଥିଲୁ, ମାତ୍ର ଛୋଟିଆ ଛୁଆଟି, ଆଉ ସେଦିନ ତମ ଘରେ ତୋର ଏକୋଇଶିଆ ଉତ୍ସବ ପାଳନ ହଉଥାଏ।
ସରୋବର ଆସିଛି ଓହ୍ଲେଇ, କଳା କହ୍ନେଇ ସେ କଳା କହ୍ନେଇ, କଳା କହ୍ନେଇ ସେ କଳା କହ୍ନେଇ।
ଆରେ ବାବା, ଆଜି ତୋରି ପାଇଁ ଆମର ଏ ଘରେ ଏତେ ବଡ଼ ଉତ୍ସବ ପାଳନ କରାଯାଉଛି। ଆଉ କିଛି ସମୟ ପରେ ବନ୍ଧୁବାନ୍ଧବ, ନିମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚିଯିବେ। ପ୍ରଜ୍ଞା, ପ୍ରଜ୍ଞା, ଆରେ କୁଆଡ଼େ ଗଲ ବା? ଆରେ ବାବା, ତାପରେ ତୋ ମା ତୋ ମଥାରେ ଟିକେ ଟିକେ ଚନ୍ଦନ ଟୋପା ଲଗେଇଦବ, କାଳେ କାହାର ନଜର ଲାଗିଯିବ, କଳା ଟୋପା କିଏ ଦବ? ଆରେ ତୁ ହଉଛୁ ମୋ ବଂଶର କୁଳ ପ୍ରଦୀପ। ଆରେ ତୁ ଏମିତି ହସୁଛୁ ନା କଣ? ଧନ, ତୁ ଏମିତି ହସୁଥା, ଏମିତି ହସୁଥା।
ଆରେ ବାহ ବାହ ବାହ! ପୁଅର ଏକୋଇଶିଆ ଉତ୍ସବ ପାଳନ କରିବା ପାଇଁ ତମେ ସେପଟେ ସବୁ ଆୟୋଜନ କରିଦେଇଛ। ସେପଟେ କଣ ହବ ନ ହବ ସେ କଥା ନ ବୁଝି ଏପଟେ ପୁଅକୁ ଧରି ଗେଲ କରିବାକୁ ଚାଲି ଆସିଛ।
ଦେଖୁଛ, ଦେଖୁଛ ପ୍ରଜ୍ଞା, ମୋ କଥା ଶୁଣି ମୋ ପୁଅ ଯେମିତି ହସୁଛି, ମୁଁ ଭାବୁଛି ଇଏ ମୋ ପୁଅ ନୁହଁ, ଇଏ ମୋ ବୁଢା ବାବୁଆ।
ଥାଉ ଥାଉ ଥାଉ, ପୁଅକୁ ଗେଲ କରିବା ସେତିକି ଥାଉ। ତାପରେ ସେପଟେ ଷ୍ଟେଜ କାମ କଣ ହବ ନ ହବ ସେ କଥା ନ ବୁଝି ତମେ ଏଠିକି ଚାଲି ଆସିଲ। ଚାଲ ଚାଲ, ପୁଅକୁ ମତେ ଦିଅ।
ହଉ।
କେତେ ଜୋର ପାଟିରେ ଚିଲଉଛି ଦେଖିଲ।
ଆରେ କଣ ହେଇଛି ତାର ଦେଖ।
ମୁଁ କେମିତି କହିବି କହିଲ? ନେଲ ନେଲ, ତମ କୋଳକୁ ଗଲେ କିଛି ହବ, ନିଅ।
ଦେଖିଲ, ଦେଖିଲ ପ୍ରଜ୍ଞା, ମୋ କୋଳକୁ ଆସିଯିବା ମାତ୍ରେ ସେ କେମିତି ଚୁପ୍ ହେଇଗଲା। ତା ଚୁପ୍ ହେବା ଦେଖି ମୁଁ ଭାବୁଛି ସିଏ ତା ମା ଠାରୁ ତା ବାପାକୁ ବେଶୀ ଭଲ ପାଇଲାନି।
ମୁଁ ତ ଠିକ ସେଇଆ ହିଁ ଚାହୁଁଛି। କାହିଁକି ଜାଣିଛ? କାହିଁକି ନା ପ୍ରୀତମ ଛଡ଼ା ମୋର ଏଇ ଦୁନିଆରେ କେହି ବି ନିଜର ନାହିଁ। ତା ପ୍ରତି ଥିବା ମୋ ସ୍ନେହ, ପ୍ରେମ, ଭଲ ପାଇବା ଆଉ ଯେମିତି କେହି ଭାଗ ନ ବସାନ୍ତୁ।
ତା ମାନେ ତମେ କଣ କହୁଛ?
ତାକୁ ଜନ୍ମ ଦେଇ ଯେତେବେଳେ ତା ମାଟା ମରିଗଲା, ସେତେବେଳେ ମୁଁ ତମ ଟଙ୍କା ଜାଗାରେ କର୍ମଚାରୀ ଥିଲି। କେବଳ ସେ ଶିଶୁକୁ ଟିକେ ମାତୃତ୍ୱ ଦେବା ପାଇଁ ତମ ପ୍ରସ୍ତାବରେ ମୁଁ ରାଜି ହେଇଗଲି।
ତମକୁ ଦ୍ୱିତୀୟ ବାହାଘର କଲି।
ଆରେ
ମୁଁ ତମକୁ ଦ୍ୱିତୀୟ ବିବାହ କଲି।
ଆରେ ସବୁ ପରେ ବି ଇଏ ହଉଛି ତମ ରକ୍ତ। ତମେ 10 ମାସ 10 ଦିନ ଗର୍ଭରେ ଧରି ଆକୁ ଜନ୍ମ ଦେଇଛ।
ନାଇଁ, ସେଇଟା ବି ପୁଣି ମୋ ଇଚ୍ଛା ବିରୁଦ୍ଧରେ। ସେଇଟା ହଉଛି ମୋ ଇଚ୍ଛା ବିରୁଦ୍ଧରେ ହେଇଥିଲା। ତମର ଜିଦ୍ ପାଇଁ ଏସବୁ କାମ ସମ୍ଭବ ହେଇପାରିଛି। କାହିଁକି ଜାଣିଛ ନା, ମୁଁ କାହାର ମିଛି ମିଛିକା ମା ହେଇସାରିବା ପରେ କାହାର ସତ ସତିକା ମା ହବାକୁ ଜମା ବି ଚାହୁଁନଥିଲି। ହଁ, କାହିଁକି ଜାଣିଛ? କାହିଁକି ନା ଦେବକୀ ମା ହବା ଅପେକ୍ଷା ଯଶୋଦା ମା ହବାରେ ଅନେକ କିଛି ଗୌରବ।
ପ୍ରଜ୍ଞା, ସତରେ ପ୍ରଜ୍ଞା, ତମେ ମୋ ଠାରୁ ବୟସରେ ଅନେକ ସାନ ହେଲେ ବି ତମର ବିଦ୍ୟା, ବୁଦ୍ଧି, ବିଚାରଧାରା ଆଉ ସବୁ ପରେ ତମର ଏ ଛଳ ଛଳ ପବିତ୍ର ଗଙ୍ଗା ଭଳି ମା ପଡ଼ିବା ପାଖରେ ମୋ ମଥାଟା ନଇଁ।
ଛି, ସେମିତି କଣ କୁହନ୍ତି? କାହିଁକି ନା ତମେ ହଉଛ ମୋ ଇହକାଳ ପରକାଳର ଦେବତା। ତମେ ପରା ହଉଛ ମୋ ସ୍ୱାମୀ।
କଣ ଗୋଟାଏ ବିସ୍ଫୋରଣ ହେଲା ନା କଣ? ଆରେ ଲୋକମାନଙ୍କ ମଧ୍ୟରେ ଖୁବ୍ କୋଳାହଳ। କଣ କଣ ଏମିତି କଣ କି ଦୁର୍ଘଟଣା ଘଟିଲା ଇଏ?
ଦେଖ, ତମେ ଏମିତି କଣ କହିଯାଉଛ? ମୁଁ ତ କିଛି କାମ କରୁନି। ଆରେ କଣ ହବ ନ ହବ ଚିନ୍ତା କର।
ସରିଗଲା ସାର୍, ଚିନ୍ତା କରିବାର କିଛି ନାହିଁ ସାର୍। ଫାଟିଗଲା ସାର୍, ଫାଟିଗଲା। ମଟନ ପରେ କ୍ଷୀରି ଆଜି ବସିଲା ସାର୍, ହଠାତ୍ ଗ୍ୟାସ୍ ଟ୍ୟାଙ୍କଟା ଫାଟିଗଲା। ଜଣେ ଲୋକ ଗୁରୁତର ଆହତ ହେଇଗଲା ସାର୍, ଗୁରୁତର ହେଇଗଲା।
ପ୍ରଳୟ ବାବୁ, ମୋ ପ୍ରୀତମକୁ ତ ରଘୁ କାକା ରଖିଥିଲେ।
ଲୋକଟା ମରିବ କି ବଞ୍ଚିବ କିଛି ଠିକ୍ ଠିକଣା ନାହିଁ। ଗୋଟେ ମିନିଟ୍ ଡେରି ନ କରି ତାକୁ ମୋ ଗାଡ଼ିରେ ମୁଁ ମେଡ଼ିକାଲ ପଠେଇ ଦେଇକି ଏଠିକି ଆସିଛି ଆଜ୍ଞା।
ହେଲେ ଆମ ପ୍ରୀତମ?
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ପ୍ରୀତମକୁ ନେଇ ଆପଣଙ୍କ ବେଡରୁମ୍ରେ ଶୋଇ ଦେଇ ଆସିଛି। ହଁ ମ୍ୟାଡ଼ାମ, ଗୋଟାଏ କଥା ଚିନ୍ତା କରନ୍ତୁ, କାହିଁକି ଏସବୁ ଘଟଣା ଘଟୁଛି, ୟା ପଛରେ କାରଣ କ'ଣ?
ଆରେ ତମେ ଗୋଟାଏ କିଛି
ଏ କଥା ଚିନ୍ତା କଲା ବେଳକୁ ପାଦ ତଳୁ ମାଟି ଖସି ଯାଉଛି। ଦିଟା ଆକ୍ସିଡେଣ୍ଟ, କୋଟି କୋଟି ଟଙ୍କାର ଟେଣ୍ଡର ହାତଛଡ଼ା ହେଇଗଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ରାମପୁର ଠାରେ ଯେଉଁ ଆପାର୍ଟମେଣ୍ଟ କାମଟା ଚାଲିଥିଲା, ସେ କାମଟା ନ ଶୁଣୁ ଛାତଟା ଭୁଷୁଡ଼ି ପଡ଼ିଲା।
ତମେ ଗୋଟାଏ କିଛି କାମ କର, ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ମୁଁ ଆଉ କଣ କରିବି ସାର୍, ମୁଁ ଆଉ କଣ କରିବି? ଆପଣ ଧୈର୍ଯ୍ୟ ଧରନ୍ତୁ ସାର୍। ଆପଣ ପାଗଳ ହେଇଗଲେ ସବୁ ଜିନିଷ ନଷ୍ଟ ହେଇଯିବ। ମ୍ୟାଡ଼ାମ, ଜ୍ୟୋତିଷ ଗୋଷ୍ଠୀ ପଣ୍ଡିତକୁ ଡାକି ୟାର ଆଲୋଚନା କରନ୍ତୁ, ଚିନ୍ତା କରନ୍ତୁ। ମୁଁ ମେଡ଼ିକାଲ ଯାଇ ଦେଖିବି ସାର୍, ସେ ଲୋକଟା ଅବସ୍ଥା କଣ। ଆସୁଛି ସାର୍, ମୁଁ ଆସୁଛି।
ଏଇ, ତମେ ଏମିତି ଚୁପଚାପ ଠିଆ ହେଇ ରହିଲ କଣ? ଆରେ ପ୍ରଳୟ ବାବୁ କଣ କରିଗଲେ, ତୁମେ ଥରେ ଚିନ୍ତା କରିବାକୁ ଚେଷ୍ଟା କର।
ତମେ ମତେ ଆଉ କିଛି ପଚାରନି ପ୍ରଜ୍ଞା, ମୁଁ ପାଗଳ ହେଇଯାଉଛି। ମତେ ଚାରିଆଡେ ଖାଲି ଅନ୍ଧାର ଦେଖାଯାଉଛି। ମୁଁ ଭାବୁଛି ଗୋଟେ ଅଦେଖା ହାତ ଆମ ଘରେ କିଛି ଖେଳ ଖେଳି ଯାଉଛି। ଆଉ ମୋ ତଣ୍ଟିଟାକୁ ସେ ଏମିତି ଚିପି ଧରିଛି ଯେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ନା କାହାକୁ ଡାକି ପାରୁଛି, ନା କାହାକୁ କହିପାରୁଛି।
କାହିଁକି ତମେ ସେ ଦୁଃସ୍ୱପ୍ନ ଦେଖିଲା ଭଳି ଏମିତି ବାଉଳି ହେଇଯାଉଛ କହିଲ? ଦେଖ, ପ୍ରଳୟ ବାବୁ ଯାହା ସବୁ କହିଗଲେ, ତାଙ୍କ କଥା ଅନୁସାରେ ଗୋଟେ ଜ୍ୟୋତିଷକୁ ପଣ୍ଡିତକୁ ଡାକି କଥାଟାକୁ ଆଲୋଚନା କରିବାକୁ ଚେଷ୍ଟା କର। ତା ଛଡା ଆମ ପୁଅର ଜାତକ ଦେଖିବା ପାଇଁ ଆମେ ଜ୍ୟୋତ୍ସ୍ନାକୁ ଡାକିଛେ, ସେ ସାଙ୍ଗେ ସାଙ୍ଗେ ଘରକୁ ଆସି ପହଞ୍ଚିଯିବେ।
ସରଳ ଏ ଉଡ଼ା ଜ୍ୟୋତିଷ ଏ ଗୋଟେ ନିଶ୍ୱାସରେ ଖାଇଛି। କାରଣ ଅସୁବିଧା ଦେଖେ ତା ସିଧା ଘରକୁ ଦୌଡ଼େ। ଦୀପ ବନ୍ଦ ବାର ଏ ବିଛୁନ ମାନେ ସିଧା ଆସିଛି ଲୋ ବାପ। ଏ କଥା ଭାବି ଦେଲା ବେଳକୁ ହଁ ମୋ ଛାତି ଭିତରେ କଲିଜାଟା ଅଛି ନା ଖସି ଗଲାଣି ଆଜ୍ଞା, ମୁଁ ଏ କଥା ଜାଣିପାରୁନି।
ଜ୍ୟୋତିଷ ନା, କଣ ହେଇଛି? ତମେ ଏମିତି ଭୟଭୀତ ଭଳିଆ କାହିଁକି ହଉଛ?
ଭୟ ଆଜ୍ଞା, ମୁଁ ଭୟ କରୁନି ଆଜ୍ଞା।
ଆଉ?
ଇଏ ନବଗ୍ରହକୁ ଟାଇଟ୍ କରିବା ମନ୍ତ୍ର ମତେ ବେଶ ଭଲ ଭାବରେ ଜଣା ଆଜ୍ଞା। ମୁଁ ଭୟ କରୁନି କି ମୁଁ ମୋ କଥା ଆଜ୍ଞା ଚିନ୍ତା କରୁନି, ମୁଁ ଚିନ୍ତା କରୁଛି ଆପଣଙ୍କ କଥା।
ବାବୁ, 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 ବାବୁଆଣୀ।
ହରି, କଣ ହେଇଛି? ହରି, କଣ ହେଇଛି?
ସରିଗଲା, ସବୁ ସର୍ବନାଶ ହେଇଗଲା।
ଆରେ, କଣ ହେଇଛି?
ଆମ ଘରେ ରୋଷେଇ ଚାଲିଥିଲା ବେଳେ ଯୋଉ ଗ୍ୟାସ୍ ଟାଙ୍କି ଭାଙ୍ଗି ଲହୁ ଲୁହାଣ ହେଇଗଲା।
ହଁ, ତାକୁ ତ ପ୍ରଳୟ ବାବୁ ମେଡିକାଲ ନେଇଗଲେ।
ମୁଁ ବି ତାଙ୍କ ସହିତ ମେଡିକାଲ ଯାଇଥିଲି ମା। ହେଲେ ମେଡିକାଲରେ ଡାକ୍ତର ତାକୁ ଦେଖୁ ଦେଖୁ କହିଲେ ସେ ମରି ସାରିଛି।
ଆଉ ରକ୍ଷା ନାହିଁ ରେ ବାବା, ଆଉ ରକ୍ଷା ନାହିଁ। ଇଏ ଜାହାଜ ଯିବ କରି ମାରିଆ ଚାଟି ପକେଇବ, ଇଏ ଚାଟି ପକେଇବ ଆଜ୍ଞା। ଇଏ କାଳସର୍ପ ଦଂଶନକୁ ପରା ଇଏ ଦେବତା ମାନେ ମଧ୍ୟ ସହ୍ୟ କରିପାରୁନାହାନ୍ତି, ତ ଛାଡ଼ ମଣିଷ ଆଉ
ନନା, ଜ୍ୟୋତିଷ ନନା, ତମେ ଏମିତି କଣ ସବୁ କହିଯାଉଛ? ସବୁ କଥା ବାବୁ ମାକୁ ବୁଝେଇ ଦିଅ।
ଏ ଭଲ ଭାବରେ ବୁଝେଇବି କଣ? ଆରେ, ଭଲ ଭାବରେ ବୁଝେଇବି କଣ? ଶୁଣିବ ଶୁଣିବ ହରି, ଏ ବାବୁଙ୍କର ପୁଅର ଜାତକ ଦେଖିବା ପାଇଁ ଏ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କାମ କରି ଜପ ତପ ସବୁ କାର୍ଯ୍ୟ ସାରି ବାବୁଙ୍କ ପୁଅର ଜାତକ ଦେଖିବା ପାଇଁ ବସି ପଡ଼ିଲି। ଏ ହରି, ଯେତେବେଳେ ବାବୁକୁ ଜାତକ ପାଇଲି, ଗ୍ରହ କୁଣ୍ଡଳୀ କାଟିଲି। ଗ୍ରହ କୁଣ୍ଡଳୀ କାଟି ଯଥାସ୍ଥାନରେ ଗ୍ରହ ନକ୍ଷତ୍ରକୁ ରଖି, ଯଥାସ୍ଥାନରେ ଗ୍ରହ ନକ୍ଷତ୍ରକୁ ମୁଁ ସ୍ଥାପନ କରି ଦେଖିଲି ଯା, ଏ ହରି, ଆଉ କଣ ରେ ବାପା ହରି ଓମ୍।
ନନା, କଣ ଦେଖିଲେ?
ଏ ବାପା ହରି, ଏ ମୋ ମୁଣ୍ଡ କିଛି କାମ କଲାନି। କାଳେ କିଛି ଅଘଟଣ ଘଟିଯିବ। ଏ ବାପା, ସିଧା ପରା ମୁଁ ମାରି ଆସିଛି। ଏ ଏପଟେ ଆସି ଦେଖିଲା ବେଳକୁ ଏ ଗୋଟେ ମୁଣ୍ଡ ଗଡ଼ିଲାଣି। ମୁଁ ଏଠି ରହୁନି, ମୁଁ ଚାଲି ବାପା। ନାଇଁ ବାପା, ଏ ଗ୍ରହକୁ ମୁଁ ସମ୍ଭାଳି ପାରିବିନି।
ଆମର କୋଟି କୋଟି ଟଙ୍କା ଲସ୍ ହେଇଗଲାଣି।
ହଉ, ଦେଖନ୍ତୁ ଦେଖନ୍ତୁ, ସେ କଥା ଛାଡ଼। ଏ ସନ୍ତାନଟି ଏମିତି ଅଶୁଭ ବେଳାରେ ଜନ୍ମଗ୍ରହଣ କରିଛି। ଇଏ ଯଦି ବାପା ମାଙ୍କ ପାଖରେ ରହିବ, ତାହେଲେ ବାପା ମାଙ୍କୁ ମଧ୍ୟ ଚାଟି ପକାଇବ।
ନନା, ନନା, ଶୁଣ ନନା, ଏମିତି କଣ ଚାଲି ଯାଉଛନ୍ତି? ଶୁଣନ୍ତୁ ନନା, ଏ ଜାତକଟା ଟିକେ ଭଲ ଭାବରେ ଦେଖନ୍ତୁ।
ଏ ବାପା ହରି, ହଁ, ମତେ କଣ ଭଲ ଭାବରେ ଦେଖିବାକୁ କହୁଛୁ? ଏ ତୁ ସିନା ଏ ବାବୁ ବାବୁ ସିନା ମତେ ଏ 4-5 ବର୍ଷ ଭଲ କରି ଦେଖିଲେ। ଏ ତୁ ତ ମତେ 30 ବର୍ଷର ଭଲ କରି ଦେଖିଛୁ। ଚିହ୍ନିନୁ ନା ମତେ ତୁ ଜାଣି। ଏ ଯୋଉ ଜାତକ ଉପରେ ଥରେ ଆଖି ପକେଇ ଦେଲି ମାନେ ଏ କେତେବେଳେ କୋଉଠି କଣ ଘଟଣା ଘଟିଯିବ, ଏ ତନ୍ନ ତନ୍ନ କରି ପୁରା ସବୁ ଠିକ ଠାକ କରିଦେବି। ତୁ ମତେ କଣ ବା ଭଲ କରି ଦେଖବା କହୁଛୁ?
ମୁଁ ଜାଣେ, ମୁଁ ଜାଣେ ଜ୍ୟୋତିଷ ନନା, ଏ ଖଣ୍ଡମଳରେ ତମର ନାଁ ଅଛି। ତମେ ଯେତେବେଳେ ଯାହାକୁ ଯୋଉ କଥା କହୁଛ, ବେଦରେ ଗାର କରି ସବୁ ସତ ହେଇଯାଉଛି। ହେଲେ ଏଇ ପରିସ୍ଥିତିରେ ବାବୁ ମା କଣ କରିବେ, ତାର ପ୍ରତିକାର, ତାର କିଛି ଉପାୟ ଠିକ କରନ୍ତୁ।
ଜ୍ୟୋତିଷ ନନା, ଯଦି ଗ୍ରହ ଶାନ୍ତି ପାଇଁ ପୂଜା ପାଠ କରିବାର ଆବଶ୍ୟକ ପଡ଼େ, ତାହେଲେ ଆମେ ପ୍ରସ୍ତୁତ ଅଛୁ।
କୁହନ୍ତୁ ନନା, ଆମକୁ ଏ ପ୍ରକାର କଣ କରିବାକୁ ପଡିବ?
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଟଙ୍କା ପଇସା ଲୋଭରେ ଇଏ ହୁଗୁଳା ଜ୍ୟୋତିଷ ବାହାବା ବାହାବା ନେବା ଲୋକ ଇଏ ହୁଗୁଳା ଜ୍ୟୋତିଷ ନୁହେଁ। ଆପଣଙ୍କ ପୁତ୍ର ଏମିତି ଅଶୁଭ ଲକ୍ଷଣରେ ଜନ୍ମଗ୍ରହଣ କରିଛି, ଏ ଯେତେ ପୂଜା ପାଠ ଯଜ୍ଞ କଲେ ପରା କିଛି ଲାଭ ହବନି।
ତାହେଲେ ଆମେ ଏବେ କରିବୁ କଣ?
ହଁ, ଏ ଗୋଟେ କାମ କର, ଏ ଛୁଆଟାକୁ ହଟେଇ ଦିଅ। ମାରିବନି।
ଆଉ?
ମାରିବନି ମାନେ ସିଧାସଳଖ କାହା ସହିତ ବିକ୍ରି କରିଦିଅ। ବିକ୍ରି କରିସାରିଲା ପରେ ତା ସହିତ ତମ ଦି ଜଣଙ୍କର କିଛି ସମ୍ପର୍କ ରହିବନି।
ତାମାନେ ଆମେ ବାପା ମାର ପରିଚୟ ଦବନି?
ହଁ, ନା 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 ନା, ଏ ଛୁଆଟାକୁ ଯେତେବେଳେ 25 ବର୍ଷ 3 ମାସ 9 ଦିନ ହବ, ତୁମେ ଯାହାକୁ ବିକ୍ରି କରିଥିବ ତାଠାରୁ ଖରିଦ କରି ଆଣିବ। ଖରିଦ କରି ଘରକୁ ଆଣିଲା ପରେ ଏ ଘରର ଗ୍ରହ ନକ୍ଷତ୍ର ଗୋଟେ ଯଜ୍ଞ କରିବ। ତା ନହେଲେ ଏ ଗ୍ରହ ନକ୍ଷତ୍ରକୁ ଆଉ ସମ୍ଭାଳି ହବନି ରେ ବାପା। ଏ ହରି, ଏ ମୁଁ ଚାଲିଆ।
ମା, ନିଅ ମା, ଏ ପିଲାଟାକୁ ଧରି ନିଅ।
ନାଇଁ।
ସେଇଟା ରହିବ, ମତେ କହିବା।
ବାବୁ, ଏବେ କଣ ହବ? ମା ଚୂଡ଼ାକୁ ଧରିବାକୁ ଚାହୁଁନାହାନ୍ତି।
ମତେ ଆଉ କିଛି କହନା ରେ ହରି, ମତେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି। ମୁଁ ଭାବୁଛି ଯେତେ ଶୀଘ୍ର ପାରିବି ମୁଁ ଏ ସ୍ଥାନ ପରିତ୍ୟାଗ କରି ଚାଲି
ଚାଲିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଏ ଛୁଆଟାକୁ ନେଇ କାହାକୁ କହିବି ବିକ୍ରି କରିବାକୁ? ଆଉ ମୁଁ ବିକ୍ରି କରିବାକୁ କହିଲେ କିଏ ବା ବିଶ୍ୱାସ କରିବ ଏ ଛୁଆ ଆମର ବୋଲି? ଯାହା ହବ ଭବିଷ୍ୟତ କହିବ।
ତା ମାନେ କଣ ଆମେ ସେ ଛୁଆଟାକୁ ମାରିଦବା? ସେ ଛୁଆଟା ଆମରି ପାଖରେ ରହିଲେ ଆମେ ବାପା ମା ଦିଟା ବି ମରିଯିବା।
ମା, ମା, କଣ ହେଇଛି ମା? ଜ୍ୟୋତିଷ ନନା ଏମିତି ତର ତର ହେଇ ଚାଲିଗଲେ। ଖାଇବା ପିଇବା ରହିବା କଥା ଯାହା ପଚାରିଲି ସେ କିଛି କହିଲେନି। ସେପଟେ ଯାଇ ଦେଖେ ତ ରୋଷେଇ ଘର ଖୋଲା ମେଲା ହେଇ ପଡିଛି, ସବୁ ଜିନିଷ ପତ୍ର ଏଡେ ତେଡେ ହେଇ ପଡିଛି, ଆଉ ମୁଁ ଆଣିଥିବା ଛେନା, ଦହି, କ୍ଷୀର ସବୁ ସେମିତି ଥୁଆ ହେଇଛି। କଣ ହେଇଛି ମା, କଣ ହେଇଛି?
ଗୋପୀ, ସବୁ ସରିଗଲା ରେ ଗୋପୀ, ସବୁ ସରିଗଲା।
ସରିଗଲା? ଆରେ କଣ ସରିଗଲା ରେ ଗୋପୀ?
ଏଇ ଟିକେ ଆଗରୁ ଯୋଉ ଘରଟା ଚାକଚକ ପରି ଦେଖାଯାଉଥିଲା, ହସ ଖୁସିରେ ଉଛୁଳି ପଡୁଥିଲା, ଜ୍ୟୋତିଷ ନନାର ପଦିଏ କଥାରେ ସବୁ କିଛି ଓଲଟ ପାଲଟ ହେଇଗଲା ରେ ଗୋପୀ, ସବୁ କିଛି ଓଲଟ ପାଲଟ ହେଇଗଲା।
ଜ୍ୟୋତିଷ ନନା? ଆରେ କଣ କହିଲେ ସେ?
ଜ୍ୟୋତିଷ ନନା କହିଲେ ଏ ପିଲାଟି ଏମିତି ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ ବାପା ମା ପାଖରେ ରହିଲେ ସେମାନେ ଆଉ ବଞ୍ଚି ପାରିବେନି ରେ।
ନା, ମିଛ କଥା। କାହିଁକି ତମେ ସମସ୍ତେ ମିଶି ଗୋଟେ ସରଳ ନିଷ୍ପାପ ଶିଶୁଟା ନାଁରେ ଏମିତି ମିଛ କଥା ଗୁଡାକ?
ନାଇଁ ଗୋପୀ, ଜ୍ୟୋତିଷ ନନା ଯାହା କହିଲେ ସମ୍ପୂର୍ଣ୍ଣ ସତ।
ବାବୁ।
ଗୋପୀ, ତମେ ଆମକୁ ଗୋଟେ ସାହାଯ୍ୟ କରିବ?
କୁହନ୍ତୁ ମା।
ଏଇ ବିପଦ ସମୟରେ ତମେ ଆମକୁ ଟିକେ ସାହାଯ୍ୟ କରିପାରିବ?
ଆପଣ ଏମିତି କଣ କହୁଛନ୍ତି ମା, ଏମିତି କଣ କହୁଛନ୍ତି? ମୁଁ ଆପଣଙ୍କ ପାଇଁ କି ସାହାଯ୍ୟ କରିପାରିବି କୁହନ୍ତୁ ମା। ଆପଣ ଏଠାକୁ ଆସିବା ଦିନଠାରୁ ଏ ଗୋପୀ ଗୌଡ଼ ଖାଲି କ୍ଷୀର ବିକ୍ରି କରି ଚଳୁନି ମା, ଆପଣ ତାର ବିପଦ ଆପଦରେ ଠାକୁର ଦେବତା ଭଳି ସାହାଯ୍ୟ ହେଇଛନ୍ତି। ଆଉ ଆଜି ଯଦି ଏ ଗୋପୀ ଗୌଡ଼ ଆପଣ ମାନଙ୍କ ପାଇଁ କିଛି କରିପାରିବ, ତାହେଲେ ଏ ଗୋପୀ ଗୌଡ଼ର ଜୀବନଟା ଧନ୍ୟ ହେଇଯିବ ମା।
ଗୋପୀ।
ବାବୁ।
ତମେ ଗୋଟିଏ କାମ କରିପାରିବ?
କୁହ ବାବୁ।
ତମେ ଏ ପିଲାଟାକୁ କିଣି ନିଅ ଗୋପୀ।
ଆପଣ ଏମିତି କଣ କହୁଛନ୍ତି, ଏମିତି କଣ କହୁଛନ୍ତି ବାବୁ? ମୁଁ କାହିଁ କାହିଁ ରାମା, ଆପଣ ଏମିତି କଣ କହୁଛନ୍ତି ବାବୁ? କାହିଁ ରାଜା ହରିଶ୍ଚନ୍ଦ୍ର, କାହିଁ ରାମା ଭଣ୍ଡାରୀ, ମୁଁ ପୁଣି ଆପଣଙ୍କ ପୁଅକୁ ଖର୍ଦି କରିବି?
ନାଇଁ ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ତମେ ଏ ପିଲାଟାକୁ କିଣି ନିଅ।
ଆମ ସ୍ୱାମୀ ସ୍ତ୍ରୀ ଦିଟାକୁ ବଞ୍ଚିବା ପାଇଁ ତମେ ଭରସା ଦିଅ।
ଗୋପୀ, ତୁ ରାଜି ହେଇଯାରେ। ବାବୁ ମାକୁ ଏ ବିପଦରୁ ତୁ ଟିକେ ରକ୍ଷା କରିଦେ।
ଓହୋ କକେଇ, ଆପଣ ବୁଝୁନାହାନ୍ତି କାହିଁକି? ପିଲାଟାକୁ ନେଇ ମୋ ଘରକୁ ଗଲେ ମୁଁ କରିବି କଣ, ରଖିବି କୋଉଠି?
ଆଜି ସିନା ତମର କେହି ନାହାନ୍ତି, ଆଉ 8 ଦିନ ଗଲା ପରେ ତମ ବାହାଘର ହବ ଗୋପୀ।
ମୋ ଭାଣିଜୀ ସାବି ସହିତ ଗୋପୀର ବାହାଘର ଠିକ ହେଇଛି।
ତାହେଲେ ଆଉ ଅସୁବିଧା କଣ ଗୋପୀ, ତମେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଜୀବନ ରକ୍ଷା କର।
ବାବୁ?
ଏ ଛୁଆଟାକୁ ତମେ କିଣି ନିଅ ଗୋପୀ।
ତମେ ରାଜି ହେଇଯାଅ ଗୋପୀ, ତମେ ରାଜି ହେଇଯାଅ, ରାଜି ହେଇଯାଅ, ତମେ ରାଜି ହେଇଯାଅ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, କହିବେ ଯଦି ଏ ଗୋପୀ ଗୌଡ଼ ତା ଜୀବନ ଦେଇଦବ, ହେଲେ ଏ ପିଲାଟାକୁ ନେଇ ଘରକୁ ଗଲେ ସାବି ମୋ ତଣ୍ଟିକି ଚିପିଦବ, ନହେଲେ କୋଉ ନଈ ପୋଖରୀକି ଡେଇଁ ପଡିବ।
ନା ଗୋପୀ ନା, ସାବିକୁ ମୁଁ ସବୁ କଥା ବୁଝେଇ ଦେଲେ ସେ ସବୁ ବୁଝିଯିବ। ଆରେ ସାବି, ତାକୁ ସବୁ କଥା ବୁଝେଇ ଦେଲା ପରେ ତାଠୁ ଆଉ ଭଲ ଝିଅ କେହି ନୁହନ୍ତି।
ଓହୋ କକେଇ, ଏ କଥା କେବେ ସମ୍ଭବ ନୁହେଁ।
ଗୋପୀ, ମୁଁ ତମକୁ ହାତ ଯୋଡୁଛି ଗୋପୀ, ଆମ ସ୍ୱାମୀ ସ୍ତ୍ରୀ ଦି ଜଣକୁ ତମେ ଏ ବିପଦରୁ ବଞ୍ଚେଇ ଦିଅ।
ଆମେ ତମକୁ ହାତ ଯୋଡୁଛୁ, ତମେ ଆମ ଦି ଜଣକୁ ବଞ୍ଚେଇ ଦିଅ।
ତମ ପାଖରେ ଯାହା ଟଙ୍କା ଅଛି ସେ ଟଙ୍କାରେ ତମେ ଛୁଆଟାକୁ କିଣି ନିଅ ଗୋପୀ।
ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ଆମକୁ ଦେଇ ତମେ ସେ ଛୁଆଟାକୁ ଆମ ପାଖରୁ କିଣି ନିଅ।
ଆଜିର କ୍ଷୀର ବିକ୍ରି ପଇସା ମୋ ପାଖରେ 11 ଟଙ୍କା ଅଛି, ଏଇ ନିଅନ୍ତୁ ମା।
ଦିଅ ଗୋପୀ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି।
ପିଲାଟାକୁ ଗୋପୀ ହାତରେ ଟେକି ଦିଅ।
ମୁଁ ସେଟା ଦେଇଦିଅ ଭାଇ।
ଠିକ ଅଛି ବାବୁ, ଏଇଠି ତମ କଥା ଠିକ ଅଛି।
ଠିକ ଅଛି ବାବୁ।
ଗୋପୀ।
ବାବୁ।
ଛୁଆଟାକୁ ଗୋପୀ ହାତରେ ଟେକି ଦିଅ।
ଠିକ ଅଛି ବାବୁ।
ଠିକ ଅଛି ବାବୁ।
ଠିକ ଅଛି ବାବୁ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର।
ଆପଣ ଯାଉଥିବେ।
ପିଲାଟାକୁ ଯାଉଛନ୍ତି।
ପିଲାଟାକୁ ଆଣିକି ଏମିତି ଯିବ।
ମଝିକି ଆଇଲା କୁହ, ମଝିକି ଆଇଲା କୁହ, ମଝିରେ କୁହ, ଶୁଣିଯାଅ।
ଶୁଣିଯାଅ ଗୋପୀ, ତମେ ଗୋଟାଏ କଥାକୁ ସତ୍ୟ ରକ୍ଷା କରିବ। କେବେ କୌଣସି ଦିନ ତମେ ତା ଆଗରେ କହିବନି ଯେ ଆମେ ସେ ଛୁଆଟାକୁ ବିକ୍ରି କରିଦେଇଛୁ।
ଏ ଗୋପୀ ଗୌଡ଼ ସେ ଭୁଲ କେବେ କରିବନି। ଆପଣଙ୍କୁ କଥା ଦଉଛି, ସେ ଭୁଲ କେବେ କରିବନି।
25 ବର୍ଷ 3 ମାସ 9 ଦିନ ପରେ ଆମେ ତମ ପାଖରୁ ପୁଣି ଛୁଆଟାକୁ କିଣି ଆଣିବୁ।
ସମ୍ପର୍କ ଜାଣିନା କେମିତି ଭୁଲିଲୁ, ସମ୍ପର୍କ ଜାଣିନା କେମିତି ଭୁଲିଲୁ ସ୍ନେହ ଶ୍ରଦ୍ଧା।
ନେଇଯାଅ ଗୋପୀ, ଆଜକୁ 25 ବର୍ଷ ପର୍ଯ୍ୟନ୍ତ ସେ ଛୁଆଟା ତମକୁ ଲାଗିଲା।
ହଁ ମା, ଠାକୁରେ ମତେ ଶକ୍ତି ଦିଅନ୍ତୁ। 25 ବର୍ଷ ପରେ ଏ ଗୋପୀ ଗୌଡ଼ଟା ଯେମିତି ଆପଣମାନଙ୍କ ପାଖରେ ଅସତିଆ ହେଇ ନ ଯାଉ। ଭଗବାନ ମତେ ଶକ୍ତି ଦିଅନ୍ତୁ। ଏ କାହ୍ନା ଗୌଡ଼ ଘରେ ରହି କ୍ଷୀର ଲବଣୀ ଖାଇ ବହୁତ ହସ ଖୁସିରେ ବଢୁ ମା, ବହୁତ ହସ।
ଆସୁଛି ମା।
ଆସୁଛି।
କହିବ ନା, ଏଇଟା କହିଲା ମାନେ
ଆସୁଛି ବାବୁ, ଆସୁଛି।
ହଁ, କଥା ହେଇଯିବା। ଅଧଘଣ୍ଟା ସରିଯାଉ, ମୁଁ ଲଗେଇବି। ଷ୍ଟେଜ୍ ଚାଲିଛି ତ ଏଇଠି ଜାଗର କଥା ହେଇଯିବ।
ଛତରା ବଜାରୀ, ଆରେ ମତେ କଣ ଭାବିଲ କି? ମତେ ଦେଖେଇ ସେଖେଇ କହୁଛନ୍ତି କଣ ନା? ଛତରା ବଜାରୀ, ଆରେ ମତେ ତମେ କଣ ବୋଲି ଭାବିଛ କି? ମତେ ଦେଖେଇ ସେଖେଇ କରି କଥାବାର୍ତ୍ତା କରୁଛନ୍ତି।
କୁହ। ମୁଁ କଲାବେଳେ ମୋର ପାଶକୁ ଯାଉଛି। ମୋ ପୁରା ଥିଲା, ସେ ଲାଗିଗଲା ପରେ ଆଉ ସବୁ କଥା କହିବ, ଦେଖିବ ଯେ ଲାଳ ହବ।
ତିନିଟା ମିଷ୍ଟେକ୍, ତିନିଟା ଡାଇଲଗ ମିଷ୍ଟେକ୍।
ସେଟା ଚାଲିବ, କହିବାର ମଝିରେ ଲାଗିଲେ ସିଏ ଚାଲିବ।
ଛତରା ବଜାରୀ, ତମେ ପୁଣି ଏ ଛାବିକି ଦେଖେଇ ସେଖେଇ ଏତେ କଥା କହିବ? ତମ ମା ଟିକିଆ।
ଗଲା କୁଆଡେ? ଗୋପୀ, ଗୋପୀ!
କହିଲା କଣ ନା, ମୁଁ ଆଗ ଭଲ
ଆଗ ବାହାଘର କଥା କହିଲେ କହୁଛି କଣ ନା, ଆଲୋ ଏ ସାଥୀ, ମୁଁ ଆଗ ଘରଟେ କରିଦିଏ, ତାପରେ ଯାଇକି ନା ବାହା ହେବି, ନହେଲେ ତୁ ଆସି କୋଉଠି ରହିବୁ କହିଲୁ? ହଉ, ଘର ତ ହେଲା। ତାପରେ କହୁଛି, ଆଲୋ ହେଇ, ତୁ ବାହା ହେଲା ପରେ କଣ ଗାଧେଇବାକୁ ନଈକି ପୋଖରୀ ଯିବୁ? ତୁ ଆଗ ଗୋଟେ ପାଇଖିନା ଘରଟେ ଆଉ ଗାଧୁଆ ଘରଟେ କରିଦିଏ, ତାପରେ ଯାଇ ବାହା ହେବି। ପାଇଖିନା ଘର ହେଲା, ଗାଧୁଆ ଘର ବି କଲା, ବାହା ହବାକୁ ମନ ମନୁନି। ଗୋପୀ ଗଲା କୁଆଡେ? ଗୋପୀ, ଗୋପୀ, ଏ ଗୋପୀ! ବାଃ, କେଡ଼େ ସୁନ୍ଦରିଆ ଘରଟେ କରିଛି ମ ଗୋପୀଟା ନା। ଗୋପୀଟା ଭାରି ଭଲ ପିଲାଟେ, ମୋ ମନ ଲାଗି ଭାରି ସୁନ୍ଦରିଆ ଘରଟେ କରିଛି। ହେଲେ ହେଲା ଗୋପୀ ଗଲା କୁଆଡେ? ଏଠି ତ କାହିଁ କିଛି କାମ ଦାମ ହଉନି। ଗୋପୀ, ଗୋପୀ ଗଲା କୁଆଡେ? ଆ, ବୁଝିଗଲି। ମୁଁ ଏଠି ଆସି ମୋ ପାଟି ଶୁଣି ସିଏ ମତେ କୋଉଠି ଲୁଚି ଯାଇଛି। ଠିକ ଅଛି, ଆଜି ଆସିଛି ମାନେ ବାହାଘରଟା ଫାଇନାଲ କରିକି ଯିବି। ଆସୁ ସିଏ। ଗୋପୀ, ଗୋପୀ! ଏଇ, କଣ ଲୁଚିଛୁ?
ଆଲୋ, କିଛି ନାହିଁ ବା, ମେଳା ଦେଖିବାକୁ ଯାଇଥିଲି ତ, ସେ ମେଳା ଜିନିଷ।
ମୁଁ ମେଳା ଜିନିଷ ଦେଖିବି, ମତେ ଦେଖା।
ତୁ ଦେଖିଲେ କଣ କରିବୁ ଯେ? ଆଁ? ନାଇଁ, ତୁ ଦେଖିଲେ କଣ କରିବୁ?
ମୁଁ ଦେଖିବି। ମୁଁ ଦେଖିବି କଥା କହୁଛି, ଦେଖା। ଛୁଆ?
ହଁ।
ଏ ଛୁଆ କାହାର?
ଛୁଆ କାହାର?
ଛୁଆ ତୋର।
ଛୁଆ କାହାର?
ହଁ, ତୋରି ଛୁଆ, ତୋରି। ତୁ ମତେ ନ ଜାଣିକି ସିଆଡ଼େ ଗୋଟେ ମାଇକି ଛୁଆ।
ଚାବି।
ଚୁପ୍।
ଆଲୋ, ଧୈର୍ଯ୍ୟ ଧର।
ମୁଁ ଧୈର୍ଯ୍ୟ ଧରିବିନି।
ସତ କହ।
ସତ କହ।
ତା ମା କାଇଁ?
ତା ମା କାଇଁ?
ନା, ତାକୁ
ତା ମା କାଇଁ? ନା, ତା ତଣ୍ଟି ଚିପି ବାହାରେ ପୋତି ଦେଇ ଆସିଛୁ।
ଆଲୋ, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ତୋ ମୁଣ୍ଡ ଖରାପ ହେଇଯାଇଛି। ଗୋଟେ ବାପା ମା ଛେଉଣ୍ଡ ଝିଅକୁ ତା ଜୀବନ ସାଙ୍ଗରେ ଖେଳା ଖେଳି। ତୋତେ ଧର୍ମ ସରିବନି, ତୋତେ ନାକ ଚଡ଼କ ପଡ଼ିବ, ମାରି ପଡ଼ିଯିବ।
ମାରି। ଏପଟେ ଇଏ କାନ୍ଦୁଛି, ଏପଟେ ସିଏ କାନ୍ଦୁଛି। ଓହୋ, ମଣିଷ କାହାକୁ ବୁଝେଇବ? ମଲା ମଣିଷ ପଡ଼ିଛି ଏଠି, ଆଉ ଟିକେ ପାଟି ବନ୍ଦ କରେ।
ମୁଁ ଏବେ କଣ କରିବି?
କି ଅବସ୍ଥା!
ମତେ ଗାଁ ଲୋକ ଦେଖେଇ ଦେଖେଇ କେତେ କଥା କହିବେ।
କହିବେ?
ନାଇଁ, ନାଇଁ, ମୁଁ ମରିବି।
ମରିବୁ?
ହଁ, ମୁଁ ଏଇଠି ମରିବି। ମତେ ଦୌଡ଼େ ଦେ, ମୁଁ ମରିବି।
ନାଇଁ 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 ନାଇଁ, ତୁ ଏଇଠି ମରନା, ମୁଁ ନୂଆ ଘର କରିଛି, ମୋ ଘର ପବିତ୍ର ହେଇଯିବ, ତୁ ଏଇଠି ମରନା।
ଦେ, ମତେ ଦେ।
କଣ ଦେବି?
ମତେ ବିଷ ଟିକେ ଦେ, ନହେଲେ ଚାଉଳ ଦାନା ଦେ। ମୁଁ ଆଜି ଏଇଠି ଦୌଡ଼ି ଦେଇକି ତୋରି ଘରେ ମରିବି।
ଭାବି, ଭାବି, ଆଲୋ ମୋ କଥା ଟିକେ ଶୁଣୁ, ଶୁଣୁ, ଦେଖ।
କଣ?
ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏଇ ପିଲାର ବି ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ଏଇଠି ଦେଖେ, ସବୁ ମିଛ କଥା। ହଁ, ମିଛ।
ତାହେଲେ ସତ କଣ କହ?
ହଁ,
ସତ କଣ କହ? ସେ ପିଲାର ବାପା ମା କିଏ ମତେ କହ।
ଛାଡ଼ିବନି ଲାଗୁଛି ମତେ। ହଉ ଶୁଣୁ କହୁଛି, ମାନେ ସିଏ ଇଏ ପିଲା ହଉଛି ସିଏ ଯୋଉ ଇଏ
ମୁଁ କହୁଛି ଶୁଣୁ।
ଓହୋ, ମଲା ମଣିଷ।
ପିଲା ନେଇ ଆସିଛି।
ଆରେ ତୁ ଟିକେ ଚୁପ୍ ରହ। ଆରେ ତୁ ଚୁପ୍, ସେ ପିଲାର ପରିଚୟ ମୁଁ ତତେ ଦଉଛି।
ମାମୁଁ, ମୁଁ କହୁଛି ଶୁଣ, ଶୁଣୁ ସାବି, ଇଏ ହଉଛି ଯାଇତାଇ ଘରର ପିଲା ନୁହଁ, ଇଏ ହଉଛି ସେ ଯୋଉ
ଚୁପ୍ ଗୋପୀ, ଗୋପୀ, ତୁ ଟିକେ ଚୁପ୍ ରହ, ମୁଁ ତା କଥା ବୁଝୁଛି।
ହଁ, ବୁଝ।
ବୁଝିଲୁ ସାବି, ଏ ପିଲାଟା ହଉଛି ଭଗବାନଙ୍କ ଦାନ। ଆଜି ଶିବ ମନ୍ଦିରରେ ଏ ପିଲାଟାକୁ 3 ଦିନ ହେଲା କିଏ ଛାଡ଼ି ଚାଲି ଯାଇଥିଲା। ଠିକ ସେତିକିବେଳେ ମନ୍ଦିରର କମିଟି ବସି ସେ ପିଲାଟାକୁ କାହାକୁ ଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେ ମନ୍ଦିର ବାଟ ଦେଇ ଯାଉଥିଲୁ। ହଁ, ହେଲେ ମନ୍ଦିର କମିଟି ବସି ସେମାନେ କହିଲେ, ଏ ପିଲାଟା କାହାର? ହେଲେ ଏଡ଼େ କୌତୁକିଆ ସୁନ୍ଦରିଆ ଛୁଆ ଦେଖି ଗୋପୀର ତ ଲୋଭ ହେଲା ଆଉ।
ବୁଝିଲୁ ସାବି, ଆଉ ମନ୍ଦିର ନନା କହିଲେ ଏ ଛୁଆଟା ହଉଛି ଦେବ ଶିଶୁ, ଯିଏ ପାଳି ପୋଷି ମଣିଷ କରିବ ତା ଉପରେ କୋଟି ଆଶୀର୍ବାଦ ଅଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ଗୋପୀ କହିଲା,
ତମେ ସତ କହୁଛ ମାମୁ?
ଗୋପୀ କହିଲା, ଏ ସୁଯୋଗ ହାତ ଛଡା କରିବାନି। ବୁଝିଲ କକେଇ, ଏ ସୁଯୋଗ ଜମା ହାତ ଛଡା କରିବାନି।
ବିଲକୁଲ।
ମୋ ସାବିଟା ଲକ୍ଷ୍ୟ ଶିବ ବୁଦ୍ଧି ଅର୍ଜନ କରିଛି, ତା ଜୀବନ ଧନ୍ୟ ହେଇଯାଉ।
ସତ କହୁଛ ମାମୁ? ମାମୁ, ମୁଁ ଜାଣିଛି ମୋ ଗୋପୀ ନାନା ଭାରି ସୁନା ମୁଣ୍ଡାଟେ।
ସତେ ସାବି, ଏ ଗୋପୀଟା ତତେ ଏତେ ଭଲ ପାଏ ବୋଲି ମୁଁ ଆଜି ହିଁ ଜାଣିଲି।
ଦେଖ।
ଜାଣିଛ ମାମୁ, ମୋ ଗୋପୀଟା ନା ଭାରି ସୁନା ମୁଣ୍ଡା। ତାକୁ ରାଗିକି ଆଡୁ ସାଡୁ କହିଦଉଛି, ହେଲେ ସିଏ ମତେ ବହୁତ ଭଲ ପାଏ। ଏ ଗୋପୀ,
ଟିକେ ଦୁଧ ଗରମ କରେ, ପିଲାଟାକୁ ପେଇ ଦେବା ଟିକେ। ପିଲାଟା
ଗୋପୀ, ମୋ ଉପରେ ରାଗିବୁନି, ମୋ ଧନଟା, ମୋ ସୁନାଟା।
ମାମୁଁ ଅଛି ପରା, କାଣ୍ଡ ଜ୍ଞାନ ନାହିଁ।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ।
ଆଉ?
ମୁଁ ଠାକୁର ଦେବତା, ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ
ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, ଗୋଟିଏ ପୁଣ୍ୟ ଅର୍ଜନ
ଆଉ?
ଦେଲୁ, ସେ ଠାକୁର ଛୁଆଟାକୁ ମତେ ଟିକେ ଦେଲୁ, ମୁଁ ଟିକେ ତାକୁ ଧରିକି ପୁଣ୍ୟ ଅର୍ଜନ କରିଦିଏ।
ନବୁ?
ହଁ।
ଆଉ ଟିକେ ଭଲ ଗୀତ।
ଆରେ ବା, କେଡ଼େ ସୁନ୍ଦରିଆ ଛୁଆଟେ ହେଇଯିବ। ଏ ଶୁଣ ଗୋପୀ, ଆମ ସଂସାର ଭିତରେ ଆଉ ଯେମିତି ଗୋଟେ ଛୁଆ ନ ଆସେ।
ହଉ ହେଲା, ଆଉ କଣ ତୁ କହୁଛନ୍ତି ହେଲା ଆଉ।
ଇଏ ମୋର ସବୁ କିଛି।
ଇଏ ପାଇଗଲା ପରେ ତ ସବୁ କିଛି। ଆଉ ମୁଁ
ଲାଷ୍ଟ।
ଅଛି, ନୟନ ପିତୁଳି ମୋ ଗଲୁ।
ହଁ, ମାନେ ସେଟା ଅଧା ଅଧା ଲାଷ୍ଟ ଗାଇଲ ନା, ସେଥିପାଇଁ ମ୍ୟୁଜିକ୍ ମଝିରେ ଗାଇଲ।
ନା, ମ୍ୟୁଜିକ୍ ମଝିରେ ଦରକାର ଅଛି ଏବେ।
ତାପରେ ମ୍ୟୁଜିକ, ତାପରେ ଆଉ ଗୋଟେ ଗୀତ, ତାପରେ
କାହିଁକିନା ଆମେ ମତେ ଟିକେ ବୁଝେଇଲ।
ତୋ ବିନା ମୁଁ ଅଧା ଅଧା ମଝିରେ ଦି ପିସ୍, ତାପରେ ମ୍ୟୁଜିକ, ତାପରେ ଆଉ ପଦେ ଗୀତ।
ଶୁଣ, ମୋ କଥା ଶୁଣି ଦିଅ।
ହଁ, ଠିକ ଅଛି। ତୋ ବିନା ମୁଁ ଅଧା ଅଧା ହବ।
ତାପରେ
ମ୍ୟୁଜିକ୍ ବାଜିବ, ତାପରେ ତା ପିସ୍ଟା ହବ।
ମୋ ହାତ ଧରି ଧରି ଶିଖିଲୁ ଚାଲି, ମୋ ହାତ ଧରି ଧରି ଶିଖିଲୁ ଚାଲି, ବୁଢ଼ା ହେଲେ ମୁଁ ସାଜିବୁ ରେ ତୁ, ବୁଢ଼ା ହେଲେ ମୁଁ ସାଜିବୁ ରେ ତୁ, ମୋ ଆଶା ବଡ଼ି। ତୋ ଚଲା ବାଟରେ ଫୁଲ ବରଷ, ତୋ ଚଲା ବାଟରେ ଫୁଲ ବରଷ, ତୋ ସାରା ଜୀବନଟା ଖୁସିରେ ହସ, ଯୁଆଡ଼େ ଗଲେ ବି ଯୋଉଠି ଥିଲେ ବି, ଯୁଆଡ଼େ ଗଲେ ବି ଯୋଉଠି ଥିଲେ ବି କରିବନି ସଦା।
ଆସିଲୁ ମୋ ଜୀବନେ ତୋ ମତେ ମୁଁ ଭୁଲି ସେଇଦିନ।